ସେପଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ଝାଡ଼ାବାନ୍ତିରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ସୂଚନା। ଝାଡ଼ାବାନ୍ତିରେ ପ୍ରଥମେ ପୁଅ ଏବଂ ପରେ ବାପାଙ୍କର ମୃତ୍ୟୁ ହୋଇଛି। ମୃତକ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡର ଆକୁର ପ୍ରଧାନ ଓ ତାଙ୍କ ପିତା ଶ୍ରୀପ୍ରସାଦ ପ୍ରଧାନ ହୋଇଥିବା ସୂଚନା। ଝାଡ଼ାବାନ୍ତିରେ ଆକୁର ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ପୁଅର ଦାହ ସଂସ୍କାର ପରେ ପିତା ଶ୍ରୀପ୍ରସାଦ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ହେଲେ ଗତ ରାତିରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏହି ଅଞ୍ଚଳର ଲିଟିପଡ଼ା, ପାନ୍ନାପଡ଼ା ଓ ବୈଦପଡ଼ାର ପ୍ରାୟ 10ରୁ 15 ଜଣ ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା। ତେବେ 5 ଜଣରୁ ଉର୍ଦ୍ଧ୍ୱ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଠାରୁ ମାତ୍ର 2 କିଲୋମିଟର ଦୂରରେ ମୁଖ୍ୟ ଚିକିତ୍ସାଳୟ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା।
ଖବର ପାଇଲା ମାତ୍ରେ ଆମର ଗୋଟେ ଟିମ୍ ଯାଇକି ସେଠି ଅଛନ୍ତି, ବର୍ତ୍ତମାନ ସେ ଦେଖୁଛନ୍ତି। ଏହାପରେ ଆଉ ଗୋଟେ ଟିମ୍ ଯାଉଛି, ତାପରେ ଆଉ ଗୋଟେ ଟିମ୍ ବି ଯିବ। ସେଠି ସେମାନେ ପାଣି କଲେକ୍ସନ୍ କରିବେ, ତାପରେ ରେକ୍ଟାଲ ସ୍ୱାବ୍ କଲେକ୍ସନ୍ କରିବେ। ତାପରେ କ'ଣ ପାଇଁ ଝାଡ଼ା-ବାନ୍ତି ହେଉଛି ତାର ତଥ୍ୟଟା ଆମେ ପାଇଲା ପରେ ଆମେ କହିପାରିବୁ କ'ଣ ପାଇଁ ଝାଡ଼ା-ବାନ୍ତି ହେଇଛି। ତାପରେ ଯେଉଁ କହୁଛନ୍ତି ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ପ୍ରଥମ ଆକ୍ଚୁଆଲି ସିଏ ଅକୁର ପ୍ରଧାନ, ସେ ଭର୍ତ୍ତି ହେଇଥିଲେ ଆମର 26/7/2022ରେ, ଆଉ ତାଙ୍କର ମୃତ୍ୟୁ ହେଇଛି 28/7/2022 at 7:30 PM। ଆଉ ତାଙ୍କର କଜ୍ ଅଫ୍ ଡେଥ୍ ଆମର ଯେଉଁ ଡାକ୍ତର ଟ୍ରିଟମେଣ୍ଟ କହୁଛନ୍ତି ସେଟା may be due to suspected case of acute gastroenteritis in shock। ଆଉ ତାଙ୍କ ପୁଅ, ତାଙ୍କ ବାପା ଭର୍ତ୍ତି ହେଇଥିଲେ 29 ତାରିଖରେ 8:30 AMରେ, ଆଉ ତାଙ୍କ ଡେଥ୍ ହେଇଥିଲା 30/7/2022 3:40 AMରେ। ଆଉ ତାଙ୍କର କଜ୍ ଅଫ୍ ଡେଥ୍ ହେଲା suspected case of acute chest syndrome with pneumonia।